ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅମ୍ରିତ ଋତୁରାଜ କହିଛନ୍ତି, ଷ୍ଟ୍ରଙ୍ଗରୁମ ସୁରକ୍ଷା ମଧ୍ୟରେ ରହିଛି। କେହି ଅସାଧୁ ବ୍ୟକ୍ତି ଏଭଳି କରିଥାଇ ପାରନ୍ତି। ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ। ଏହା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। 26, 27 ଓ 28ରେ ଯେଉଁ ଭୋଟ ଗଣତି ହେବ, ତାହାର ଲାଇଭ୍ ଷ୍ଟ୍ରିମିଂ ବାହାରେ ପରଦା ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏହି ଘଟଣା ଉପରେ ବରିଷ୍ଠ କଂଗ୍ରେସ ନେତା ତଥା ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ହଳଧର ସେଠୀ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିଚାଳନାରେ କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଯେଉଁଭଳି ଭାବରେ ହିଂସା, ବୁଥ୍ ଦଖଲ ଏବଂ ଭୋଟ ବାକ୍ସ ସିଲ୍ ହେବା ପରେ ତାକୁ ପୁନର୍ବାର ଖୋଲି ଶାସକ ଦଳର ନେତାମାନେ ବାଲଟ ପେପର ବଦଳାଇବା ଘଟଣା ଭାରତବର୍ଷର ନିର୍ବାଚନ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ। ଏଥିରୁ ପ୍ରମାଣିତ ହେଉଛି ଯେ ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ବୋଲି ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।